ବରଗଡ଼ ଜିଲ୍ଲା ଅଧୀନସ୍ଥ ଗାଇସିଲଟ ତହସିଲ ଅନ୍ତର୍ଗତ ଗାଇସିଲଟ ବ୍ଲକଟି ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଟେ। ଚଳିତ ବର୍ଷ ଅନାବୃଷ୍ଟି ହେତୁ ଭୟାବହ ମରୁଡ଼ି ଦେଖାଦେଇଛି। କରୋନା ମହାମାରୀ ସମୟରେ ଚାଷୀମାନେ ବିଲରେ ଚାଷ କରୁଥିବା ବେଳେ ବର୍ଷା ଅଭାବରୁ ଚାଷ ନଷ୍ଟ ହେବା ଲାଗିଛି। ବର୍ତ୍ତମାନ ଦିନଠାରୁ ପ୍ରବଳ ବର୍ଷା ହେଲେ ମଧ୍ୟ ଚାଷ ଉତ୍ପାଦନ ହେବାର ସମ୍ଭାବନା ଦେଖାଯାଉନାହିଁ। ଏଣୁ ନିମ୍ନୋକ୍ତ 5ଟି ଦଫା ଦାବି ପୂରଣ କରିବା ପାଇଁ ଗାଇସିଲଟ ବ୍ଲକର ଚାଷୀମାନେ ଗାଇସିଲଟ ତହସିଲଦାରଙ୍କ ମାଧ୍ୟମରେ କୃଷକ ବିକାଶ ମଞ୍ଚ ପକ୍ଷରୁ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ। ଏଣୁ ଗାଇସିଲଟ ବ୍ଲକକୁ ଶୀଘ୍ର ମରୁଡ଼ି ଘୋଷଣା କରାଯାଉ, 5ଟି ଦଫା ଦାବି ପୂରଣ କରାଯାଉ ବୋଲି କହିଛନ୍ତି ଚାଷୀମାନେ। ପ୍ରଥମ ଦଫା, ଚଳିତ ବର୍ଷ ଅନାବୃଷ୍ଟି ହେତୁ ଶୀଘ୍ରାନୁଶୀଘ୍ର ମରୁଡ଼ି ଘୋଷଣା କରାଯାଉ। ଦ୍ୱିତୀୟ, ସମସ୍ତ ଚାଷୀମାନଙ୍କୁ ଇନପୁଟର ସବସିଡି ଶୀଘ୍ର ପ୍ରଦାନ କରାଯାଉ। ଚଳିତ ବର୍ଷ ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଥିବାରୁ କ୍ରପ୍ କଟିଂ ରିପୋର୍ଟରୁ ଅପେକ୍ଷା କରିବା ସହାୟତା ନ କରି ଫସଲ ବୀମା ଟଙ୍କା କ୍ଷତିପୂରଣ ଦେବା ପାଇଁ ତୁରନ୍ତ ବ୍ୟବସ୍ଥା କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ତଥା ବିଧବାଙ୍କୁ ଭତ୍ତା ଯୋଗାଇ ଦିଆଯାଉ। ମହାମରୁଡ଼ିରୁ ରକ୍ଷା ପାଇବା ପାଇଁ ସମସ୍ତ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ।
ଆମର ଅଞ୍ଚଳରେ ଭୟାବହ ମରୁଡ଼ି ହେବା ଦ୍ୱାରା ଆମର ଗାଇସିଲେଟ ତହସିଲଦାର ମାଧ୍ୟମରେ 5 ଦଫା ଦାବି ପାଇଁ ଆମେ ଦାବିପତ୍ର ପ୍ରଦାନ କରୁଛୁ, ଯେନ୍ଟାକି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଅଁଲାଭଟା ସ୍ଥାନେ ଆଉ ଗୋଟେ ଡାଇଭର୍ସନ୍ ତିଆରି କରିକିରି ସେନେ ଆଉ ଗୋଟେ ମେଗା ଲିଫ୍ଟ କରାଯାଉ। ତ ଏଇସବୁ ହେଇଗଲେ କମ୍ ପ୍ରକାର ସ୍ଥାୟୀ ଜଳସେଚନର ଯେଉଁ ବ୍ୟବସ୍ଥା ହେବାର କଥା ନଦୀର ଉଭୟ ପାର୍ଶ୍ୱରେ ଯେନ୍ ଗ୍ରାମ ପଞ୍ଚାୟତ ମାନେ ଅଛି ହେଇପାରିତା। କମ୍ ମରୁଡ଼ିରେ ଗୋଟେ ଫସଲ ଅନ୍ତତଃ ଚାଷୀମାନେ ବଞ୍ଚିପାରିବେ।
ଗାଇସିଲଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।